କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ମୁଦ୍ରାବେଡ଼ା ଛକ ନିକଟରେ ଭୋର 5ଟା ସମୟରେ ଏକ ଗୋରୁ ବୋଝେଇ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ବୋଲେରୋଟି ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଉକ୍ତ ବୋଲେରୋ ଗାଡ଼ିରେ 5ଟି ଗୋରୁ ଥିବାବେଳେ 3 ଜଣ ବ୍ୟକ୍ତି ଥିଲେ। ଗୋରୁଙ୍କ ସମେତ 3 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ବୋଲେରୋ ଗାଡ଼ିଟି ଢେଙ୍କାନାଳ ପର୍ଜଙ୍ଗରୁ ଗୋରୁ ବୋଝେଇ କରି ରାଇରଙ୍ଗପୁରର ପାନ୍ଧଡ଼ା ଅଭିମୁଖେ ଯାଉଥିଲା। ତେବେ ଉକ୍ତ ଗୋରୁଗୁଡ଼ିକ ଚୋରାରେ ବେପାରୀମାନେ ନେଉଥିଲେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଢିଙ୍କିକୋଟ ପୋଲିସ ପହଞ୍ଚି ଗୋରୁଗୁଡ଼ିକୁ ଉଦ୍ଧାର କରି ମୁଦ୍ରାବେଡ଼ା ଗ୍ରାମକୁ ପଶୁ ଡାକ୍ତର ଡାକି ଚିକିତ୍ସିତ କରାଉଛନ୍ତି। ବୋଲେରୋ ଗାଡ଼ିଟି ଘଟଗାଁ ଥାନାରେ ଅଟକ ଥିବାବେଳେ ଗୁରୁତରମାନଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଉଛି। ଘଟଗାଁ ପୋଲିସ ତଦନ୍ତ ଚାଲୁ ରଖିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।